ଓଡ଼ିଶାରେ କରୋନାରେ ଯାଇଛି 5 ଜଣଙ୍କ ଜୀବନ। ଗତ 24 ଘଣ୍ଟା ଭିତରେ କରୋନାରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ 2 ଜଣ ପ୍ରାଣ ହରାଇଛନ୍ତି। ଏହି 5କୁ ମିଶାଇ ରାଜ୍ୟରେ କରୋନାରେ ଏପର୍ଯ୍ୟନ୍ତ 34 ଜଣଙ୍କର ଜୀବନ ଯାଇଛି। ସେହିପରି ଆଜି 495 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 495 ମଧ୍ୟରୁ 140 ଲୋକାଲ କଣ୍ଟାକ୍ଟ କେସ୍। ଏଥିସହ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 8601କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 5705 ଜଣ ସୁସ୍ଥ ହେଉଛନ୍ତି। ତେବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 2853। ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଆଜି ଯଦି ଆମେ କେସ୍ର ସଂଖ୍ୟା ଦେଖିବା ତାହେଲେ 495, 24 ଘଣ୍ଟା ଭିତରେ ଇଏ ସଂଖ୍ୟା 495 ଏବଂ 5 ଜଣ 24 ଘଣ୍ଟା ଭିତରେ ମୃତ୍ୟୁବରଣ କରିଛନ୍ତି। ଏବଂ ଲୋକାଲ କେସ୍ ଶାନ୍ତିଭୂଷଣ ଯଦି ଆମେ ଦେଖିବା, ଏପର୍ଯ୍ୟନ୍ତ ଯେତିକି ଆସିନଥିଲା ତାହା ଆଜି ଆସିଛି 140 ସର୍ବାଧିକ।
ହଁ, ନିଶ୍ଚିତ ଭାବରେ ପ୍ରତିଦିନ କରୋନା ନୂଆ ନୂଆ ରେକର୍ଡ କରୁଛି ରାଜ୍ୟରେ। ଯଦି ଆପଣ ଦେଖିବେ ଆଜିର ତଥ୍ୟ, ଆଜି ହେଉଛି ସର୍ବାଧିକ ମୃତ୍ୟୁବରଣ ତଥ୍ୟ ଆଜି ଆସିଛି 5 ଜଣ। ଗୋଟିଏ ଦିନରେ ଏତେ ଜଣ ଲୋକ କେବେ ମୃତ୍ୟୁବରଣ କରିନଥିଲେ କରୋନାରେ। ଦ୍ୱିତୀୟ କଥା ହେଉଛି ଗୋଟିଏ ଦିନରେ ସର୍ବାଧିକ ଲୋକାଲ ସଂକ୍ରମଣ 140, ଇଏ ମଧ୍ୟ ପୂର୍ବରୁ ହୋଇନଥିଲା। ଏବଂ ଏକଥା ମଧ୍ୟ ସ୍ପଷ୍ଟ ଯେ ଧୀରେ ଧୀରେ ଯୋଉ ସଂଖ୍ୟା ବଢୁଛି, ଏହା 8600 କ୍ରସ୍ କରିଛି ଏବଂ କେବଳ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଇଏ 2000 କ୍ରସ୍ କରିସାରିଲାଣି ସଂଖ୍ୟା। ତ ନିଶ୍ଚିତ ଭାବରେ ଇଏ ପ୍ରଶାସନ ସରକାରଙ୍କ ପାଇଁ ଚିନ୍ତା ବଢଉଛି। ଯୋଉ ମୃତ୍ୟୁ କଥା ଆପଣ ପ୍ରଥମରୁ କହୁଥିଲେ ଯେ ମୃତ୍ୟୁ ଯୋଉ ଆଜି ତଥ୍ୟ ଆସିଛି, ଗଞ୍ଜାମ ଜିଲ୍ଲାରେ 3 ଜଣ ଏବଂ ଖୋର୍ଦ୍ଧା ଜିଲ୍ଲାରେ 2 ଜଣ। ଯଦିଓ ଏମାନଙ୍କର ବୟସ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ କିମ୍ବା ସୂଚନା ଦିଆଯାଇ ନାହିଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ, କିନ୍ତୁ ଗଞ୍ଜାମ ଜିଲ୍ଲାରେ ଆପଣ ଦେଖନ୍ତୁ ବିଗତ 15 ଦିନ ହବ ପ୍ରତିଦିନ ମୃତ୍ୟୁ ସଂଖ୍ୟା ଆସୁଛି। ଏବଂ ଏଇ ଯୋଉ 4 ଦିନ, ଜୁଲାଇ ମାସ 4 ଦିନ, 1 ତାରିଖରେ 2 ଜଣ ମୃତ୍ୟୁବରଣ କରିଥିଲେ, 2 ତାରିଖରେ ମଧ୍ୟ ଜଣେ ମୃତ୍ୟୁବରଣ କରିଥିଲେ, 3 ତାରିଖରେ 2 ଜଣ, ଆଜି ମଧ୍ୟ 5 ଜଣ। ତ ଏଇ 4 ଦିନ ଭିତରେ ଆପଣ ଦେଖନ୍ତୁ, ଏଇ 4 ଦିନ ଭିତରେ ମୃତ୍ୟୁ ସଂଖ୍ୟାକୁ ଯଦି ଆପଣ ଦେଖିବେ 10 ଜଣ ମୃତ୍ୟୁବରଣ କଲେଣି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ ତଥ୍ୟ ପଦାକୁ ଆସୁଛି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ, ତାହା ଉଦ୍ବେଗ ବଢେଇଛି, ଚିନ୍ତା ବଢେଇଛି। ଏବଂ ଯଦି ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଅନ୍ୟ ଜିଲ୍ଲା ଗୁଡ଼ିକର ତଥ୍ୟ ମଧ୍ୟ କିଛି କମ ନୁହେଁ ତୁଳନା କଲେ ଗଞ୍ଜାମକୁ। ଅନ୍ୟ ଜିଲ୍ଲା ଭିତରେ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ କଟକରେ ମଧ୍ୟ 715 ହେଲାଣି। ଅନ୍ୟ ଜିଲ୍ଲା ଭିତରେ ଖୋର୍ଦ୍ଧା ଉପରେ ଯଦି ଆପଣ ନଜର ପକେଇବେ, ଖୋର୍ଦ୍ଧା ପାଖାପାଖି 1000 ଛୁଇଁବା ପାଇଁ ଯାଉଛି, 944 ହେଲାଣି। ଏବଂ ଯୋଉ କଥା ସରକାର କହୁଛନ୍ତି ଯେ ଯୋଉ ଜିଲ୍ଲା ଗୁଡ଼ିକରେ ଆକ୍ଟିଭ ସକ୍ରିୟ ସଦସ୍ୟ ସକ୍ରିୟ ରହିଛନ୍ତି କରୋନା ପଜିଟିଭ ସଂଖ୍ୟା 50ରୁ ଅଧିକ, ସେହି ଜିଲ୍ଲା ଗୁଡ଼ିକରେ କେବଳ ସଟଡାଉନ କରାଯାଉଛି। କିନ୍ତୁ ଏଇ ତଥ୍ୟ କେବଳ 10ଟି ଜିଲ୍ଲାରେ ନାହିଁ, ଇଏ 15ରୁ ଅଧିକ ଜିଲ୍ଲାରେ ରହିଛନ୍ତି ଯୋଉମାନେ ଆକ୍ଟିଭ 50ରୁ ଅଧିକ ରହିଛନ୍ତି। ଏବଂ ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ 500ରୁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଦେଖିବେ 4ଟି ଜିଲ୍ଲା ରହିଛି, 300ରୁ 400 ଭିତରେ 3ଟି, 200ରୁ 300 ଭିତରେ 6ଟି, 100ରୁ 200 ଭିତରେ 7ଟି। ନିଶ୍ଚିତ ଭାବରେ ଜୁନ ଏବଂ ଜୁଲାଇ ମାସ ଯାହା ଗୁରୁତ୍ୱପୂର୍ଣ୍ଣ ବୋଲି ସରକାର ମୂଳରୁ କହୁଥିଲେ, ଜୁନ ମାସ ତଥ୍ୟ ଆପଣ ରାଜଶ୍ରୀ ଜାଣିଛନ୍ତି, କେବଳ ଜୁନ ମାସରେ ହିଁ ଗୋଟିଏ ମାସରେ 5119 ଆକ୍ରାନ୍ତ ହୋଇଥିଲେ ଏବଂ ସେମାନଙ୍କ ଭିତରୁ ଥିଲେ 564 ଜଣ ସ୍ଥାନୀୟ ସଂକ୍ରମଣ। ସେମିତି ଜୁଲାଇ ମାସର ଏଇ 4 ଦିନ ଆପଣ ଦେଖନ୍ତୁ ଯେ 4 ଦିନ ଭିତରେ 1536 ହେଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି 3 ଦିନ ଭିତରେ 1000 ଟପିଥିଲା, ଆଜି 495, 1536 ହେଲାଣି ଏଇ 4 ଦିନର ତଥ୍ୟ।
ଅର୍ଥାତ୍ ଶାନ୍ତିଭୂଷଣ, ଯାହା କୁହାଯାଉଥିଲା ଯେ 100 ହେବାକୁ ଯଦି 2 ମାସ ଲାଗୁଛି ତାହେଲେ 200 ହେବାକୁ ମାସେ ଲାଗିବ ଏବଂ 400 ହେବାକୁ 15 ଦିନ ଲାଗିବ, କିଛି ସେଇଭଳି ସ୍ଥିତି ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳୁଛି।
ହଁ, ନିଶ୍ଚିତ ଭାବରେ ଯଦି ଆପଣ ପ୍ରଥମ ତଥ୍ୟ ଉପରେ ନଜର ପକେଇବେ, ପ୍ରଥମ ବାହାରିଥିଲା ଯୋଉ ପଜିଟିଭ ମାର୍ଚ୍ଚ ମାସରେ ବାହାରିଥିଲା ଏବଂ ମାର୍ଚ୍ଚ ମାସ 15 ତାରିଖରୁ 31 ତାରିଖ ଭିତରେ ମାତ୍ର ସେଇ ମାସରେ 4 ଜଣ ବାହାରିଥିଲେ ପଜିଟିଭ। ଏବଂ ଏପ୍ରିଲ ମାସରେ 1 ତାରିଖରୁ 30 ତାରିଖ ଭିତରେ ବାହାରିଲେ 139 ଜଣ ଏବଂ ମେ ମାସରେ ବାହାରିଲେ 1961 ଜଣ। ଆଉ ଯାହା ମୁଁ କହୁଥିଲି କିଛି ସମୟ ପୂର୍ବରୁ ଯେ ଜୁନ ମାସରେ ବାହାରିଲେ 5119 ଜଣ। ତ ଦେଖନ୍ତୁ ପ୍ରତି ମାସରେ ସଂଖ୍ୟା କେମିତି ବଢିଛି। ମେରୁ ଜୁନ ଭିତରେ ଯୋଉ ଫରକକୁ ଆପଣ ଯଦି ଦେଖିବେ, ମେ ମାସର ତଥ୍ୟ ଜୁନ ମାସର ତଥ୍ୟ ଆକାଶ ପାତାଳ ଫରକ। ଗୋଟିଏ ମାସରେ ଜୁନ ମାସରେ 5119 ଏବଂ ଏଇ 4 ଦିନ ଭିତରେ ଦେଖନ୍ତୁ 1536। ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ପ୍ରମାଣିତ କରୁଛି ଯେ କୋଉଠି ନା କୋଉଠି ଯେ ଯୋଉ ପ୍ରଶାସନ ବା ସରକାର ଯୋଉ ପଦକ୍ଷେପ ନେଉଛନ୍ତି, କଣ୍ଟେନମେଣ୍ଟ ଜୋନଠୁ ଆରମ୍ଭ କରି ବଫର ଜୋନ୍, ସଟଡାଉନ, ଏତେ ସବୁ ପରେ ମଧ୍ୟ ସଂଖ୍ୟା ବଢୁଛି ଏବଂ ଗଞ୍ଜାମରେ ସ୍ଥିତି ଅଣାୟତ ହେବାକୁ ଯାଉଛି। ବିସ୍ଫୋରକ ସ୍ଥିତି କହିଲେ କିଛି ଭୁଲ ହବ ନାହିଁ, କାରଣ କେବଳ ଗଞ୍ଜାମ ଜିଲ୍ଲାରେ ହିଁ ରାଜଶ୍ରୀ 20 ଜଣଙ୍କର ମୃତ୍ୟୁବରଣ କଲେଣି ଏଇ
କରୋନାରେ। ମାନେ 34 ଭିତରୁ 20 ମୃତ୍ୟୁ କେବଳ ଗଞ୍ଜାମରୁ ଆପଣ
ଗଞ୍ଜାମରେ। ହଁ, ନିଶ୍ଚିତ ଭାବରେ। ଅନ୍ୟ ଜିଲ୍ଲା ଭିତରେ ଖୋର୍ଦ୍ଧା 7 ଜଣଙ୍କ ମୃତ୍ୟୁବରଣ କରିଛନ୍ତି, ଖୋର୍ଦ୍ଧାରେ 7, କଟକରେ 4 ଏବଂ ବରଗଡ଼ରେ 1, ଅନୁଗୁଳରେ 1। ଏବଂ ନିଶ୍ଚିତ ଭାବରେ କୁହାଯାଇପାରେ ଯେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ପୁରୀରେ ମଧ୍ୟ ଜଣେ ମୃତ୍ୟୁବରଣ କରିଛନ୍ତି। ଏବଂ ଆଉ ଗୋଟେ କଥା, ଯୋଉ ଟେଷ୍ଟିଂ କଥାକୁ ନେଇକି ଚର୍ଚ୍ଚା ହଉଥିଲା ଯେ ଗତକାଲି ମଧ୍ୟ ସରକାର କହୁଥିଲେ ଯେ ଦିନକୁ ପାଖାପାଖି 6000 ଟେଷ୍ଟିଂ କରିବେ, ଗତକାଲି ମଧ୍ୟ 6000ରୁ ଅଧିକ ଟେଷ୍ଟିଂ ହେଇଥିଲା। ଆଜି କିନ୍ତୁ ସାମାନ୍ୟ କମିଛି, ଆଜି 5500।
67 ଟେଷ୍ଟିଂ ହେଉଛି। ଏ ତଥ୍ୟ ହେଉଛି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2,87,090 ଜଣଙ୍କର ପରୀକ୍ଷା ସରିଲାଣି, କରୋନା ପରୀକ୍ଷା ସ୍ୱାବ ସଂଗ୍ରହ କରି ପରୀକ୍ଷା ସରିଛି। କିନ୍ତୁ ଏସବୁ ଭିତରେ
ଏବଂ ଟେଷ୍ଟିଂ ସଂଖ୍ୟାକୁ ଯେତେବେଳେ ଆହୁରି ବଢ଼ାଯିବ ଶାନ୍ତିଭୂଷଣ, ଆହୁରି କେସ୍ ମଧ୍ୟ ବୋଧହୁଏ ସାମ୍ନାକୁ ଆସିବ। ଓକେ ଶାନ୍ତିଭୂଷଣ, ଏବେ ପାଇଁ ବହୁତ ବହୁତ ଧନ୍ୟବାଦ।